Jay Jagannath. Welcome to the Manas Kumar YouTube channel. ଆଜି ଆମେ ଚାଲିଲୁ ଟାଙ୍କୋଳ ତାରାଦେବୀ ମନ୍ଦିର, ତାରାଦେବୀ ମନ୍ଦିରଟି। ସେଠି ଆମର ସେ ଯେଉଁ ବର୍ଷା, ଆମର କାହ୍ନୁଆ ତାଙ୍କ ଝିଆରୀ ବର୍ଷାର ଆଜି ନିର୍ବନ୍ଧ। ଆମେ ଚାଲିଲୁ। ସେଇଟା ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ସେଠି ବହୁତ ବାହାଘର ଆଉ ବ୍ରତଘର, ସବୁ ପ୍ରକାର ଭୋଜି ସବୁ ଆୟୋଜନ ହେଉଛି ସେଇ ଜାଗାରେ। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଥିବେ, ଏଇଟା ହେଲା ହଜ। ବର୍ତ୍ତମାନ ଆମେ ଯାଉଛୁ, ହଜ ଦେଇକି ଯାଉଛୁ, ହଜ ରୋଡ଼ ଦେଇକି ଯାଉଛୁ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ କେଉଁଠି ନା ତାରାଦେଇ ମନ୍ଦିର, ଟାଙ୍କୋଳ ତାରାଦେଇ, ଯେଉଁଠି ଆମର ଚାଲିଛି ସବୁ ପ୍ରକାର ଭୋଜି ଭାତ ଆୟୋଜନ ଚାଲିଛି। ସେଇଠିକି ଆମେ ଯାଉଛୁ। କିଛି ସମୟ ପରେ ଆମେ ସେଠି ପହଞ୍ଚିବୁ। ଚାଲନ୍ତୁ ଦେଖିବା। ଜିତୁ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ମୁଁ ସେଟା ଆଜି ଦେଖେଇବି। ସେଟା ବହୁତ ବଢ଼ିଆ ଜାଗା, ମା ମନ୍ଦିର, ତାରାଦେବୀ ମନ୍ଦିର। ସେଠି ଅନେକ ବାହାଘର, ଭୋଜି ସବୁ କିଛି ଆୟୋଜନ ସେଠି ହେଉଛି। ଆଜି ବର୍ଷାର ଏନଗେଜମେଣ୍ଟ ସେଇଠି ହେବ। ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଏଇଟା ହଜ ରାସ୍ତା, ହଜ ରୋଡ଼ ଏଇଟା। ବର୍ତ୍ତମାନ ଏଇଟା ଆମର ହଜ। ଏଇଠି ଆମେ କ'ଣ କରିବୁ ନା ଲେଫ୍ଟ ସାଇଡ଼୍ ଯିବୁ। ଜିତୁ ଗାଡ଼ି ଚାଲିଲା ଲେଫ୍ଟ ସାଇଡ଼୍ କି। ଆମର ବୋର୍ଡ଼ ମରା ହେଇଛି ଟାଙ୍କୋଳ, ଦେଖୁଥିବେ, ଏଇଟା ଟାଙ୍କୋଳ। ଲେଫ୍ଟ ସାଇଡ଼୍ ଚାଲିଲୁ। କିଛି ବାଟ ପରେ ଆମର ମା, ଆପଣମାନେ ବି ଆସନ୍ତୁ ଏଇ ବାଟ ଦେଇକି। ବର୍ତ୍ତମାନ ଆମେ ଟାଙ୍କୋଳ ଅଭିମୁଖେ ଚାଲିଲୁ। କିଛି ସମୟ ପରେ ବର୍ତ୍ତମାନ ଦେଖୁଥିବେ, ଏଇଟା ଟାଙ୍କୋଳ ରାସ୍ତା ଚାଲିଛୁ ଆମେ। କିଛି ସମୟ ପରେ ଆପଣ ଦେଖୁଥିବେ ଟାଙ୍କୋଳ ନଈ। କେତେ ସୁନ୍ଦର ଫସଲ ହେଇଛି ଚତୁଃପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ସୂର୍ଯ୍ୟମୁଖୀ ଫୁଲ ଲାଗିଛି। ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ମନ୍ଦିର ପାଖରେ। ଦେଖୁଥିବେ, ଏଇଟା ଟାଙ୍କୋଳ ରାସ୍ତା, ଟାଙ୍କୋଳ ନଈ ଆସିଗଲା, ଆସିଗଲା ଟାଙ୍କୋଳ ନଈ। ଟାଙ୍କୋଳ ନଈ ଦେଖନ୍ତୁ, ଟାଙ୍କୋଳ ନଈ ଏଇଟା। ଟାଙ୍କୋଳ ନଈ ପରେ ପରେ ଆସିବ ଆମର ମା ଉଗ୍ର ତାରାଙ୍କ ପୀଠ। ଏପଟେ ବହୁତ ଲୋକ ଗାଧୁଆ କରୁଛନ୍ତି। ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମା ଉଗ୍ରତାରାଙ୍କ ପୀଠରେ। ଆମର ମାନସ ଯାଉଛି। ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଟାଙ୍କୋଳ ଉଗ୍ରତାରାଙ୍କ ପୀଠରେ। ବର୍ତ୍ତମାନ ଦେଖୁଥିବ, ଏଠି ଆମ ଫକୀର ଦାଦା, ଫକୀର ଆଗେ ଆସିକି ବସି ପଡ଼ିଛନ୍ତି। ବହୁତ କିଛି ମାଙ୍କ ମନ୍ଦିର, ଗେଷ୍ଟ ହାଉସ୍ ମଧ୍ୟ ଅଛି ଏଠି। ଏଠି ଆପଣମାନେ ଦେଖୁଥିବେ, ଏଇଟା ଗେଷ୍ଟ ହାଉସ୍ ଆମର। ଏଠି ଯେଉଁ ବାହାଘର, ବ୍ରତ ସବୁ କିଛି କାମ ହେଉଛି, ଏଇ ରୁମ୍ରେ ହେଉଛି। ଆମର ବସିଛନ୍ତି ଆଲୋକ ବାବୁ, ଆମର ଶିଳ୍ପପତି ଫକୀର କୁମାର ପାଲଟା ସିଂ ଦଦା, ସିଏ ମୋର ଶିଳ୍ପପତି ଜଣେ।
ହ୍ୟାଲୋ, ହଉ ହଉ।
ମାଆଙ୍କୁ ଦର୍ଶନ କରିବା ଟିକେ। ମାଆଙ୍କୁ ଦେଖୁଥିବେ, ମାଆଙ୍କ ପାଖରେ ଯେଉଁ ଗେଷ୍ଟ ହାଉସ୍ଟା କେତେ ବଡ଼ ହେଇଛି। ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଯଦି ଏଠି କିଛି ବାହାଘର, ବ୍ରତ ସବୁ କିଛି ଭଲ ଜିନିଷ କାମ କରିବାର ଇଚ୍ଛା ଅଛି, ଏଠି ଯୋଗାଯୋଗ କରିବେ। ଏଠି ଆସନ୍ତୁ, ଆରାମସେ କାମ କରିକି ଯାଆନ୍ତୁ। ଆପଣଙ୍କ ପରେ ମାଆଙ୍କ ମନ୍ଦିର ଚାବି ପଡ଼ିଛି। ଧଇଲୁ ମୁଣ୍ଡି ମୁଣ୍ଡିଆ କରିଦେ। ଚାଲିଛି